ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଅଯୋଧ୍ୟାରେ ପହଞ୍ଚିଲା ଧ୍ୱଜଦଣ୍ଡ। ଅହମ୍ମଦାବାଦ ଗୋଟାରୁ ଅଯୋଧ୍ୟା ଆସିଛି ସାତଟି ଧ୍ୱଜଦଣ୍ଡ। ଗୋଟିଏ ଧ୍ୱଜଦଣ୍ଡ 44 ଫୁଟର ଥିବାବେଳେ ବାକି ଛଅଟି ଧ୍ୱଜଦଣ୍ଡ 20 ଫୁଟ ଲେଖାଏଁ ରହିଛି। ପରିକ୍ରମା ପ୍ରକଳ୍ପ ପାଇଁ ଚଳଚଞ୍ଚଳ ଥିବା ଶ୍ରୀକ୍ଷେତ୍ରରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ଭକ୍ତ ଭଗବାନଙ୍କ ସେତୁ ହେବ 316 ନମ୍ବର। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଉପରେ ତିଆରି ହୋଇଛି ଶ୍ରୀ ସେତୁ। ଆସନ୍ତା 12ରୁ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ଜନତା ମଇଦାନଠାରେ କୃଷି ଓଡ଼ିଶା ଉତ୍ସବ ପାଳନ ହେବ। ଏଥିରେ ପ୍ରାୟ 5000 ମହିଳା ଚାଷୀ, 2000 ମହିଳା ଏସ୍ଏଚ୍ଜି ସଦସ୍ୟ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ କଥା ହେଲେ ପିଏମ୍ ମୋଦି। ସଂସଦୀୟ ନିର୍ବାଚନର ବିଜୟୀ ପାଇଁ ଜଣାଇଲେ ଅଭିନନ୍ଦନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଗଡ଼ିଲା ଅର୍ପଣ ରଥ। ଅକ୍ଷତ ଚାଉଳ ଓ ଗୁଆ ହେଲା ସଂଗ୍ରହ। ଆଗାମୀ କିଛିଦିନ ମଧ୍ୟରେ ବୁଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକରେ ଲକ୍ଷ୍ମୀ ବସ୍ ଗଡ଼ିବ। ବୁଗୁଡ଼ା ବ୍ଲକରେ ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିବା ପାଇଁ ରୁଟ୍ ଚାର୍ଟ ହେଲା ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପରେ ସମଗ୍ର ବିଶ୍ୱ ଲକ୍ଷଦ୍ୱୀପକୁ ଦେଖି ଚାହୁଁଛି। ଗୁଗଲ ସର୍ଚ୍ଚରେ 3400% ହେଲା ବୃଦ୍ଧି। ଚିନ୍ତା ପ୍ରକଟ କଲା WHO. Odisha ସମେତ 12ଟି ରାଜ୍ୟରେ ଜେଏନ୍ 1 ସବ୍ ଭାରିଆଣ୍ଟରେ ନୂଆ ମାମଲା। ପୁରୀ ବଡ଼ ଠାକୁରଙ୍କ ସାନ୍ନିଧ୍ୟ ଲାଭ କଲେ ବଲିଉଡର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ପଦ୍ମଶ୍ରୀ ଶଙ୍କର ମହାଦେବନ। ତାମିଲନାଡୁରେ 6000 କୋଟିରୁ ଅଧିକ ନିବେଶ କରିବ ହ୍ୟୁଣ୍ଡାଇ। ରାଜ୍ୟ ସରକାରଙ୍କ ସହ ଓଏମ୍ୟୁର ହେଲା ଚୁକ୍ତିନାମା ସ୍ୱାକ୍ଷରତା। ପାକିସ୍ତାନର ମେଡିକାଲ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଛଅ ଜଣ ପୁଲିସ କର୍ମଚାରୀଙ୍କର ହେଲା ମୃତ୍ୟୁ। ଏଥିରେ 22 ଜଣ ଆହତ ହୋଇଛନ୍ତି। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ପୁଣି ଝୁମିବେ ଫୁଟବଲ ପ୍ରଶଂସକ। ଭାରତର ଅନ୍ୟତମ ସର୍ବପୁରାତନ ଫୁଟବଲ ପ୍ରତିଯୋଗିତା କଳିଙ୍ଗ କପ୍ ଏବେ ସୁପର କପ୍ ରୂପରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଜର୍ମାନୀ କିମ୍ବଦନ୍ତୀ ଫୁଟବଲ ଖେଳାଳି, ବିଶ୍ୱକପ୍ ବିଜେତା ଫ୍ରାଞ୍ଜ ବେକେନବାଉରଙ୍କ 78 ବର୍ଷ ବୟସରେ ହେଲା ପରଲୋକ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।